ଘସିପୁରା ବ୍ଲକ କଂଗ୍ରେସ ସଭାପତି ଭାବେ ତ୍ରିଲୋଚନ ପରିଡାଙ୍କୁ ମନୋନୀତ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କେଉଁଝର ଜିଲ୍ଲା କଂଗ୍ରେସର ବିଭିନ୍ନ ପଦପଦବୀ ନାମ ଘୋଷଣା କରାଯାଇଛି। ସେହି କ୍ରମରେ ଘସିପୁରା ବ୍ଲକ ସଭାପତି ଭାବେ ବରିଷ୍ଠ କଂଗ୍ରେସ ନେତା ସାଇଙ୍କୁଳ ଗ୍ରାମର ତ୍ରିଲୋଚନ ପରିଡାଙ୍କ ନାମ ଘୋଷଣା ପରେ ଆଜି ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ତଥା କଂଗ୍ରେସ କର୍ମୀମାନେ ଆସି ଶ୍ରୀ ପରିଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିବା ଦେଖାଦେଇଛି। ଆସନ୍ତା ବର୍ଷରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲକ ସଭାପତି ପଦବୀଗୁଡ଼ିକ ଘୋଷଣା କରାଯାଇଥିବା ବେଳେ ଘସିପୁରା ବ୍ଲକରେ ଦଳ କିପରି ଆଗକୁ ବଢ଼ି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ସେଥିନେଇ ଆଶାବାଦୀ ଅଛନ୍ତି ଶ୍ରୀ ପରିଡା। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନାଙ୍କୁ ନିଜର ପରାମର୍ଶଦାତା ଭାବେ ଗ୍ରହଣ କରି ତାଙ୍କ ଆଶୀର୍ବାଦକୁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବ ବୋଲି ଶ୍ରୀ ପରିଡା କହିଛନ୍ତି।
ତ୍ରିଲୋଚନ ନନାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ଆମେ ସେଥିରେ ଖୁସି ଅଛୁ। ସେ ମାନେ ବରିଷ୍ଠ ଆଗରୁ ଥିଲେ, ତେଣୁକରି ସେ ଏଥିରେ କିଛି ଭଲ କାମ କରିବେ ବୋଲିକି ଆମକୁ ଇଏ ଅଛି, ଖୁସି ଅଛୁ ଆମେ ଏ ବିଷୟରେ। ଆଉ କିଛି ଭଲ କରିବେ, ପୁରୁଣା ଲୋକ ଅଛନ୍ତି, ଜଣାପଡ଼ୁଛି କିଛି ଭଲ କାମ କରିବେ, ଆଉ ଖୁସି ଅଛୁ।
ତ୍ରିଲୋଚନ ପରିଡା, ଘସିପୁରା ବ୍ଲକ କଂଗ୍ରେସ କମିଟିର ସଭାପତି। ସର୍ବପ୍ରଥମେ ମୁଁ ମୋ ନେତା ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟ ଜେନାକୁ ମୁଁ ଧନ୍ୟବାଦ ଦେଉଛି, ସେ ମୋତେ ବ୍ଲକ ସଭାପତି ଭାବେ ମନୋନୀତ କରିଥିବାରୁ। ଏଇ ବାର୍ତ୍ତା ଦେବି, ବିଜେଡ଼ି ବିଜେପିର ଯେଉଁ ବିଫଳତା ପ୍ରତ୍ୟେକ କର୍ମୀଙ୍କ ଦୁଆର ଦୁଆରେ ପହଞ୍ଚି ମୁଁ ପ୍ରଚାର କରିବି। ହେଉଛି ବେକାରୀ ସମସ୍ୟା, ମୁଦ୍ଦା ହେଉଛି ଇନ୍ଦିରା ଆବାସ ଦୁର୍ନୀତି, ମୁଦ୍ଦା ହେଉଛି ଖାଉଟି ତେଲଠୁ ଲୁଣ ପର୍ଯ୍ୟନ୍ତ ଯେଉଁ ଦରଦାମ ବୃଦ୍ଧି ଆକାଶ ଛୁଆଁ, ଏଇଟା ପ୍ରଥମ ମୁଦ୍ଦା ହେବ। ବହୁତ ବଢ଼ିଆ ରେଜଲ୍ଟ କରିବ ସବୁ ପଞ୍ଚାୟତରେ। ଗ୍ରହଣ କରୁନାହାନ୍ତି, ତାର ବିଫଳତା। ବର୍ତ୍ତମାନ ଚାଷୀମାନେ ଯେଉଁ ହତାଶ ଧାନ ବିକିବାରେ, ସାଧାରଣ ଲୋକମାନେ ସଉଦା ଟିକେ ଖାଇବା ପଇସା ପାଉନାହାନ୍ତି, ବେକାରୀ ସମସ୍ୟା, ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଲେଣି। ବିଜେଡ଼ି ଯେଉଁ 24 ବର୍ଷ ଶାସକ ଯେଉଁ କୁଶାସନ କରିଥିଲା ଓଡ଼ିଶାରେ, ତାଠୁ ଏ 14 ମାସରେ ଅଧିକା ବଢ଼ିଗଲେଣି। ଏମାନଙ୍କୁ ବର୍ତ୍ତମାନ କୌଣସି ଲୋକ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ସମସ୍ତେ ଲୋକମାନେ କଂଗ୍ରେସ ମୁହାଁ, ସବୁ ଲୋକ ଯେ ପୁଣି ପୁନର୍ବାର କଂଗ୍ରେସ ସରକାର ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ସାଧାରଣ ଲୋକମାନେ ମନ ସ୍ଥିର କରିସାରିଲେଣି। ହଁ, ଯୋଜନା ବହୁତ ଅଛି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଜଗତ ଜେନା ଅଛନ୍ତି, ଭକ୍ତ ଦାସ ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି। ସମସ୍ତ ଉଦ୍ୟମ ଅଛି କଂଗ୍ରେସ ଗୋଟେ କରି କେମିତି ଲଢ଼ିବା ପାଇଁ ୟାଙ୍କ ବିରୁଦ୍ଧରେ, ବିଜେଡ଼ି ବିଜେପି ବିରୁଦ୍ଧରେ। ବିଜେଡ଼ି ବିଜେପି ତ ଦୁଇଟା ଦଳ ନୁହଁ, ମୁଦ୍ରା। ଗୋଟେ ପଟ ଅଶୋକ ଚିହ୍ନ ଆଉ ଗୋଟେ ପଟ ହେଉଛି ମୁଦ୍ରା ଚିହ୍ନ। ଆଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଇଏ ତ ଦୁଇ ଭାଇ, ଏଇ ଗୋଟିଏ ଦଳ, ତାଙ୍କ ବିରୁଦ୍ଧରେ କଂଗ୍ରେସ ଲଢ଼ିବ, ଲଢ଼ୁଛି, ଲଢ଼ିବ। ବିଫଳତା ଗୋଟେ ରାଜରାସ୍ତା ଓହ୍ଲାଇବ କଂଗ୍ରେସ ସ୍ଥିର କରିସାରିଛି ନିଶ୍ଚିତ। ପଞ୍ଚାୟତ ନିର୍ବାଚନ ହେବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ପ୍ରତିଫଳିତ ଦେଖିବେ ତାର। ଓଡ଼ିଶାରେ ବହୁତ ବଢ଼ିଆ ରେଜଲ୍ଟ କରିବ କଂଗ୍ରେସ। ତାଙ୍କୁ ଏକଜୁଟ କରି ନେବାର ଅଛି। ଏକଜୁଟ କରିବା ପାଇଁ ନେତାମାନେ ପୁରା ଭିଡ଼ି ବସିଛନ୍ତି, ସବୁ ସିନିୟର ଲିଡର ଏକ ହେଇଛନ୍ତି। ବଢ଼ିଆ ହେବ, ବହୁତ ବଢ଼ିଆ ହେବ, ପୁରା ବହୁତ ବଢ଼ିଆ ହେବ। ପ୍ରତ୍ୟେକ ପଞ୍ଚାୟତ ଆମେ ଜିତିବୁ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।